ଓ ଶ୍ରୀ ଶ୍ରୀ ମହାଗଣାଧିପତୟେ ନମଃ। ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସ୍ୟନ୍ଦନମଦଗନ୍ଧଲୁବ୍ଧମଧୁପୋ ବ୍ୟାଲୋଳଗଣ୍ଡସ୍ଥଳಂ ଦନ୍ତାଘାତବିଦାରିତାରିରୁଧିରୈ ସିନ୍ଦୂରଶୋଭା କରଂ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦଂ କାମଦଂ ସିଦ୍ଧିପ୍ରଦଂ କାମଦଂ। ବିଘ୍ନଧ୍ୱନ୍ତ ନିବାରଣୈକତରଣୀ ବିଘ୍ନାଟବୀ ହବ୍ୟବାଟ ବିଘ୍ନବ୍ୟାଳକୁଳାଭିମାନୀ ଗରୁଡ଼ ବିଘ୍ନେବ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନାମ୍ବୁଦୌ ର୍ବାଡ଼ବୋ ବିଘ୍ନୌଘ ଗଗନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ବିଘ୍ନେଶ୍ୱର ପାତୁ। ଗହନ ତୋ ଗାରିମା ଗର୍ଗ ଜାଣନ୍ତି ସୀମା ଗଣନେ ଗର୍ବୀ କେଭେ দিব। ଗୀର୍ବାଣ ଚୂଡ଼ାମଣି ଗୁହାନନ୍ଦୀ ସର୍ବାଣୀ ଗୀର୍ବାଣ ଚୂଡ଼ାମଣି ଗୁହାନନ୍ଦୀ ସର୍ବାଣୀ ଗୁପ୍ତାଷ୍ଟ ଚକ୍ରେ ଯେବା ସେବ୍ୟ ହେ ନୀଳାଦ୍ରିଶ ଗଣନାୟକ ଗର୍ବ ହରି ଗଣନାୟକ ତନୁ ଧରି ଗୂଢ଼ ଆନନ୍ଦ ତବ ଗଣ୍ଡ କେ ବାଗମିବ ଗୂଢ଼ ଆନନ୍ଦ ତବ ଗଣ୍ଡ କେ ବାଗମିବ ଗିରୀଶ ଗୂଢ଼ ତତ୍ତ୍ୱଧାରୀ ହେ ନୀଳାଦ୍ରିଶ ଗଣନାୟକ ତନୁ ଧରି। ବନ୍ଧୁଗଣ, ଆଜି ପବିତ୍ର ଭାଦ୍ର ମାସ ଶୁକ୍ଳ ଚତୁର୍ଥୀ। ଏହି ଦିନ ଗଣପତିଙ୍କର ପୂଜା ସର୍ବତ୍ର ପାଳିତ ହେଉଛି। ଗଣପତି ହେଉଛନ୍ତି ସ୍ୱୟଂ ବିଘ୍ନରାଜ, ବିଘ୍ନନାଶକ। ତେଣୁ ଜୀବନର ସମସ୍ତ ବିଘ୍ନ ଅପସାରଣ ପାଇଁ ଆମେ ସମସ୍ତେ ଆଜିର ଦିନରେ ବିଘ୍ନରାଜଙ୍କୁ ପୂଜା କରିଥାଉ। ବିଘ୍ନ ଗୁଡ଼ିକ ଯଦି ଆମ ନିକଟକୁ ଘନ ଅନ୍ଧକାର ରୂପରେ ମାଡ଼ି ଆସେ, ତେବେ ବିଘ୍ନରାଜ ଗଣେଶ ସୂର୍ଯ୍ୟ ରୂପରେ ପ୍ରକାଶିତ ହୋଇ ଅନ୍ଧକାରକୁ ଦୂରେଇ ଦେଇଥାନ୍ତି। ଯଦି ବିଘ୍ନ ଗୁଡ଼ିକ ଆମ ନିକଟକୁ ଘଞ୍ଚ ଜଙ୍ଗଲ ରୂପରେ ମାଡ଼ି ଆସେ, ତେବେ ଶ୍ରୀ ଗଣେଶ ଦାବାଗ୍ନି ରୂପରେ ଏହି ଜଙ୍ଗଲକୁ ଜାଳିପୋଡ଼ି ଛାରଖାର କରିଦେଇଥାନ୍ତି। ପୁଣି ଏହି ବିଘ୍ନ ଗୁଡ଼ିକ ଯଦି ବିଷଧର ସର୍ପ ରୂପରେ ଆମ ନିକଟକୁ ଆସିଥାନ୍ତି, ତେବେ ଶ୍ରୀ ଗଣେଶ ଠାକୁର ଗରୁଡ଼ ରୂପରେ ଆସି ସାପମାନଙ୍କୁ ଦୂରକୁ ପଠାଇ ଦେଇଥାନ୍ତି। ଏବଂ ଏହି ବିଘ୍ନ ଗୁଡ଼ିକ ଯଦି ଉତ୍ତୁଙ୍ଗ ପର୍ବତ ଭଳି ଆମ ପାଖକୁ ମାଡ଼ି ଆସି ଆମ ଜୀବନକୁ ନଷ୍ଟଭ୍ରଷ୍ଟ କରିବାକୁ ଚେଷ୍ଟା କରନ୍ତି, ତେବେ ଗଣେଶଙ୍କୁ ପୂଜା କରିଥିବା ବ୍ୟକ୍ତିଙ୍କୁ ଗଣେଶ ଠାକୁର ପ୍ରବଳ ବଜ୍ର ଭଳି ପର୍ବତ ଗୁଡ଼ିକୁ ଖଣ୍ଡ ଖଣ୍ଡ କରିଦେଇଥାନ୍ତି। ଏ ବିଘ୍ନ ଗୁଡ଼ିକ ପୁଣି ଯଦି ଆମ ନିକଟକୁ ସମୁଦ୍ରର ଉତ୍ତାଳ ତରଙ୍ଗ ଭଳି ମାଡ଼ି ଆସିଥାନ୍ତି, ତେବେ ଗଣେଶ ଠାକୁର ବାଡ଼ବାଗ୍ନି ରୂପରେ ସମୁଦ୍ରର ଗତିରୋଧ କରିଥାନ୍ତି। ପୁଣି ଏଇ ବିଘ୍ନ ଗୁଡ଼ିକ ଯଦି ପ୍ରଚଣ୍ଡ କଳାମେଘ ଭଳି ଆମର ଭାଗ୍ୟାକାଶକୁ ଘୋଟିଯାଆନ୍ତି, ତେବେ ବିଘ୍ନରାଜ ପ୍ରଚଣ୍ଡ ପବନ ରୂପରେ ମେଘଗୁଡ଼ିକୁ ଆକାଶରୁ ବିତାଡ଼ିତ କରିଥାନ୍ତି। ତେଣୁ ଏ ବନ୍ଧୁଗଣ, ଏ ବିଘ୍ନରାଜ ଗଣେଶଙ୍କୁ ବାରମ୍ବାର ପ୍ରଣାମ ଓ ତାଙ୍କର ଆବାହନ ଆଜି ଦିନରେ ଶ୍ରୀ ବିଘ୍ନରାଜ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତ୍ୱମେବ ଚ, ପୁତ୍ର ପୌତ୍ର ପ୍ରପୌତ୍ରଂ ଚ ଦେହି ମେ ଗଣନାୟକ। ଚାରୁ ଚନ୍ଦ୍ରାନନା ଚମ୍ପକ ବରନ, କାଲି ଏହି ବାଟେ ଗଲା। ଚନ୍ଦ୍ରବତଂସ ନନ୍ଦନ ଜନମ, ଚନ୍ଦ୍ରବତଂସ ନନ୍ଦନ ଜନମ, ତିଥି ଚନ୍ଦ୍ର ମୋତେ କଲା ସଖାରେ, ତିଥି ଚନ୍ଦ୍ର ମୋତେ କଲା। ବନ୍ଧୁଗଣ, ଆଜି ଭଳି ସେଦିନ ମଧ୍ୟ ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥି ହେଇଥାଏ। କୈଳାସପୁରରେ ମା ପାର୍ବତୀ ଗଣେଶ ଠାକୁରଙ୍କର ଜନ୍ମୋତ୍ସବକୁ ବଡ଼ ଧୁମଧାମରେ ପାଳନ କରୁଥାନ୍ତି। ଜନ୍ମୋତ୍ସବରେ ଭାଗ ନେବା ପାଇଁ ନାନା ଦେବତାଗଣଙ୍କୁ ମଧ୍ୟ କୈଳାସପୁରୀକୁ ନିମନ୍ତ୍ରଣ କରାଯାଇଥାଏ। ମା ପାର୍ବତୀ ଗଣେଶ ଠାକୁରଙ୍କୁ ନାନାଦି ବେଶରେ ଭୂଷିତ କରି ସୁନ୍ଦର ରୂପରେ ସଜେଇ ଦେଇ ଦେବତାମାନଙ୍କୁ ଭେଟିବା ପାଇଁ ବାହାରକୁ ଚାଲିଗଲା ବେଳେ ଶିବ ଠାକୁରଙ୍କୁ ପ୍ରଣାମ କଲା ସମୟରେ ଶିବ ଠାକୁରଙ୍କ ମୁଣ୍ଡରେ ଥିବା ଚନ୍ଦ୍ର ଗଣେଶଙ୍କର ରୂପ ଦେଖି ଟିକେ ହସି ଦେଇଥିଲେ। ଚନ୍ଦ୍ର ମନେ ମନେ ଭାବନ୍ତି ତାଙ୍କଠୁ କେହି ସୁନ୍ଦର ନାହାନ୍ତି। ଗଣେଶ ଆଜି ଏ ସୁନ୍ଦର ବେଶରେ ଭୂଷିତ ହୋଇଥିବାରୁ ଚନ୍ଦ୍ରଙ୍କର ମନକୁ ଏ କଥାଟା ପାଇଲା ନାହିଁ। ତେଣୁ ସେ ଥଟ୍ଟା ମିଶ୍ରିତ ହସ ଟିକେ ହସି ଦେଇଥିଲେ। ଏଥିପାଇଁ ଗଣେଶ ତାଙ୍କୁ ଅଭିଶାପ ଦେଲେ, ରେ ଚନ୍ଦ୍ର, ଆଜିର ଏହି ପବିତ୍ର ଦିନରେ ମୋର ଜନ୍ମୋତ୍ସବ ପାଳିତ ହେଉଥିଲା ବେଳେ ତୁ ଦେଖି ମୋତେ ଥଟ୍ଟା କରିଛୁ। ଏଥିପାଇଁ ସାରା ସଂସାରର ଲୋକ ତୋ ମୁହଁ ଚାହିଁବେ ନାହିଁ। ଆଜିଠାରୁ ତୁ ଅଭିଶାପ ପାଇଲୁ, ତୋତେ କେହି ଦେଖିବେ ନାହିଁ। ଇଏ ଅଭିଶାପ ପାଇଲା ପରେ ଚନ୍ଦ୍ର ବିଚରା ଶିବ ଠାକୁରଙ୍କ ପାଦରେ ଶରଣ ନେଲେ, ଗଣେଶଙ୍କ ପାଦ ତଳେ ଶରଣ ନେଲେ। ସମସ୍ତେ ଦେବତା ବସି ବିଚାର କଲେ, ଜଣେ ତ ଭୁଲ କରିଛି, ହେ ଗଣେଶ, ଏତେ ବଡ଼ ଅଭିଶାପ, ସାମାନ୍ୟ ଅପରାଧ ପାଇଁ ଏତେ ବଡ଼ ଅଭିଶାପ ଆପଣ ଦିଅନ୍ତୁନି। ଆପଣ ଏ ଅଭିଶାପର ପୁନର୍ବିଚାର କରନ୍ତୁ। ଗଣେଶ ଠାକୁର ସେଇଠି କହିଥିଲେ, ଚନ୍ଦ୍ରକୁ ସବୁଦିନେ ଦର୍ଶନ କଲେ ଶୁଭ, କିନ୍ତୁ ଆଜିର ଦିନରେ ଗଣେଶ ଚତୁର୍ଥୀରେ ଯେଉଁମାନେ ଚନ୍ଦ୍ର ଦର୍ଶନ କରିବେ ସେମାନେ ମହାପାତକରେ ପଡ଼ିବେ। ସେଇଥିପାଇଁ ପ୍ରାଚୀନ କାଳର କବି ଲେଖିଛନ୍ତି, ଚାରୁ ଚନ୍ଦ୍ରାନନା ଚମ୍ପକ ବରନା କାଲି ଏହି ବାଟେ ଗଲା, ଚନ୍ଦ୍ର ଅବତଂସ ନନ୍ଦନ ଜନମ ତିଥି ଚନ୍ଦ୍ର ମୋତେ କଲା। ଅର୍ଥାତ୍ ଜଣେ ବନ୍ଧୁ ଆଉ ଜଣେ ବନ୍ଧୁଙ୍କୁ କହୁଛନ୍ତି, ହେ ବନ୍ଧୁ, କାଲି ଯେଉଁ ସୁନ୍ଦରୀ ଝିଅଟି ଏ ବାଟେ ଗଲା, ମୋ ଆଡ଼କୁ ଟିକେ ଆଡ଼ ଆଖିରେ ଚାହିଁଲାନି। ଭାଦ୍ରବ ମାସ ଶୁକ୍ଳ ପକ୍ଷରେ ଚନ୍ଦ୍ରମାକୁ ଯେମିତି ଦେଖନ୍ତି ନାହିଁ, ମୋତେ ସେମିତି ଟିକେ ମଧ୍ୟ ସେ ଦେଖିଲା ନାହିଁ। ତେଣୁ ବନ୍ଧୁଗଣ, ଆଜିର ଦିନରେ ଚନ୍ଦ୍ର ଦେଖିବା ମହାପାପ।